ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ପାଲଟପୁର ଗ୍ରାମ ପଞ୍ଚାୟତକୁ ବୁଧବାର ଦିନ ପି.ଡ଼ି ଡିଆରଡିଏ ଏବଂ ଦଶରଥପୁର ବ୍ଲକର ବି.ଡ଼ି.ଓ. ମହୋଦୟ ଉଭୟ ପରିଦର୍ଶନରେ ଆସିଥିଲେ। ଏହି ପରିପ୍ରେକ୍ଷୀରେ ପାଲଟପୁର ପଞ୍ଚାୟତ ଅଫିସ ପରିସରରେ ନବନିର୍ମିତ ମିଶନ ଶକ୍ତି ଗୃହ ସହ କମାରସାହିଠାରେ ଥିବା ବିଜୁ ଶିଶୁ ଉଦ୍ୟାନଟିକୁ ମଧ୍ୟ ବୁଲି ଦେଖିଥିଲେ। ଏଥିସହ ଉକ୍ତ ଶିଶୁ ଉଦ୍ୟାନଟିର ସଠିକ ଭାବରେ ରକ୍ଷଣାବେକ୍ଷଣ ନିମିତ୍ତ ପରାମର୍ଶ ମଧ୍ୟ ଦେଇଛନ୍ତି।
ଯଦି ତାକୁ ଯଦି ନ କାଟିବେ, ସେ ଆହୁରି ବଢିଯିବ, ଆପଣ ଲନ୍ ଗୁଡା ନଷ୍ଟ, ଲୋକାଲ ଘାସ ମାଡିଯିବେ ସାଙ୍ଗେ ସାଙ୍ଗେ।
ହଁ ସାର୍, ନା ସେଟା ସାର୍
ନା, ଏଗୁଡ଼ା ସବୁ କଟା ହବ, ଖରା ହେଲେ କଟା ହବ।
ଆମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ଚାଲିଛି। ତାକୁ କିପରି ଅଧିକ ତ୍ୱରାନ୍ୱିତ କରାଯାଇପାରିବ, ଏହି ସମ୍ପର୍କରେ ଆମେ ବିଭିନ୍ନ ପଞ୍ଚାୟତକୁ ଭିଜିଟ୍ କରୁଛୁ। ଏହି ପରିପ୍ରେକ୍ଷୀରେ ଆଜି ପାଲଟପୁର ପଞ୍ଚାୟତକୁ ମୁଁ ଆସିଥିଲି। ଏଠି ଯେଉଁ ରୁରାଲ ପାର୍କଟି କରାହେଇଛି, ଅତ୍ୟନ୍ତ ସୁନ୍ଦର ଭାବରେ କରାଯାଇଛି। ତା ସହିତ ମିଶନ ଶକ୍ତି ଗୃହ ମଧ୍ୟ ସୁନ୍ଦର ଭାବରେ କରିଛନ୍ତି। ଏଇଭଳି ବିକାଶମୂଳକ କାର୍ଯ୍ୟକ୍ରମରେ ଜନସାଧାରଣଙ୍କର ବହୁତ ସହଯୋଗ ମଧ୍ୟ ରହିଛି ଅନୁଭବ କଲି। ନିଶ୍ଚିତ ଭାବରେ ପଞ୍ଚାୟତର ଉନ୍ନତି ନିଶ୍ଚିତ ଭାବରେ ଆଗକୁ ରହିବ।
ମ୍ୟାଡ଼ାମ, ଆପଣଙ୍କ ପଞ୍ଚାୟତକୁ ହଠାତ୍ ପି.ଡ଼ି ଏବଂ ଦଶରଥପୁର ବି.ଡ଼ି.ଓ. ଆସିଥିଲେ, କାହିଁକି ଆସିଥିଲେ ସମ୍ପର୍କରେ କହିବେ କି?
ମିଶନ ଶକ୍ତି ଗୃହ ଦେଖିବା ପାଇଁ ଏବଂ ଶିଶୁ ଉଦ୍ୟାନ ପରିଦର୍ଶନ କଲେ ଏବଂ ଦେଖି ସାରି ସେମାନେ ଖୁସି ହେଇ ମଧ୍ୟ ମୋ ପଞ୍ଚାୟତ ଦେଖି ପଞ୍ଚାୟତକୁ ଯାଇକି ଧନ୍ୟବାଦ ଦେଲେ। କହିଲେ ଭଲ କଥାଟିଏ ହେଇଛି ପଞ୍ଚାୟତରେ ଏବଂ କହିକି ଗଲେ ପି.ଡ଼ି ସାର୍ ଏବଂ ବି.ଡ଼ି.ଓ. ସାର୍ ଟିକେ ଶିଶୁ ଉଦ୍ୟାନଟିକୁ ଭଲ ଭାବେ ରକ୍ଷଣାବେକ୍ଷଣ କରିବା ପାଇଁ।